ନମସ୍କାର, JSB TV ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ପୋଲସରା ନିର୍ବାଚନ ମଣ୍ଡଳୀରେ ପୁଣି ଦୁଷ୍କର୍ମ ଅଭିଯୋଗ। ପରିବାରର 4 ସଦସ୍ୟଙ୍କ ନାମରେ ମାମଲା, ଥାନାରେ ଅଟକ, ପଚରାଉଚରା ଜାରି। ସେମାନେ ହେଲେ ପୀଡ଼ିତାଙ୍କ ବଡ଼ ବାପାଙ୍କ ଜ୍ୱାଇଁ, ପୁଅ ଓ 2 ସାଙ୍ଗ। ଝିଅକୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଡିଏସ୍ପି ଦିଲୀପ ଦାସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲସରା ଅଞ୍ଚଳରେ ବିଗତ 15 ଦିନ ମଧ୍ୟରେ ଏହା ଦ୍ୱିତୀୟ ଦୁଷ୍କର୍ମ ଘଟଣା।
ପୋଲସରା ଅଞ୍ଚଳରେ ଗତକାଲି ରାତିରେ ନରସିଂହପୁର ଗାଁରେ ଗୋଟେ ଅଘଟଣଟେ ଘଟିବା ପାଇଁ ଯାଉଥିଲା। ଆଉ ସେ ଗୋଟେ ଝିଅକୁ ତାଙ୍କର ନିଜର ରିଲେସନ୍ କଜିନ୍ ବ୍ରଦର ହେବେ, ସେମାନେ ରାତିରେ ତାକୁ ନେଇକରି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଆଉ ସେ ଝିଅ ପାଟି କଲା, ତାପରେ ଗାଁ ଲୋକ, ସାହି ପଡ଼ିଶା ଲୋକ ଉଠିଗଲେ। ସେ ପିଲାମାନେ ଘଟଣାସ୍ଥଳରୁ ଦୌଡ଼ିକି ପଳେଇଗଲେ। ତାପରେ ସେ ଝିଅକୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା। ଆମର ପୋଲିସ ଥାନାର ଆଇଆଇସି, ଅନ୍ୟାନ୍ୟ ଷ୍ଟାଫ୍ ରାତିରେ ଖବର ପାଇକି ଯାଇକରି ଯେଉଁମାନେ ଗଣଦୁଷ୍କର୍ମ କରିବା ପାଇଁ ଯାଉଥିଲେ ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ସେ ବିଷୟରେ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଥାନା ଝିଅର ମାଇନର ଇଞ୍ଜୁରି ହେଇଛି ଆଉ ସୁସ୍ଥ ଅଛି, କଥାବାର୍ତ୍ତା କରିପାରୁଛି, ସେମିତି କିଛି ଅସୁବିଧା ନାହିଁ।
ଏଇଟା ଏଇ ଆକର୍ଷଣ ହୋଇପାରେ, ଆଉ କ'ଣ ହେଇପାରେ? ହଁ ସାର୍, ପୋଲିସରେ ବି ଏଫଆଇଆର ଦିଆହେଇଛି, ପୋଲିସରେ ବି ଏଫଆଇଆର ଦିଅନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶିକି ସବୁ ଏଇ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଯେମିତି ନିଜର ବି ମା ଭଉଣୀ ଯେମିତି, ଅନ୍ୟ ମା ଭଉଣୀ ଯେମିତି, ସେମିତି ଯେମିତି ଭାବିକି ସେମିତି କରନ୍ତୁ, ନହେଲେ ଆଙ୍କେନା ବେଶୀ ଉଦ୍ଧତ ହେଉଛନ୍ତି। ମଥୁରା ସେ ମୋ ବଡ଼ ଭଉଣୀଙ୍କ ଝିଅ ହେବେ। ଆମ ବଡ଼ ଭଉଣୀଙ୍କ ଝିଅ ଘରେ ଶୋଇଥିଲେ କବାଟ ବନ୍ଦ କରିକି। ତାଙ୍କେ ତିନି ଲୋକ ଆସିକି ଘରେ ପଶିକି ଗେଟ୍ ଭାଙ୍ଗିକି ତାଙ୍କୁ ଜବରଦସ୍ତ ଉଠେଇ ବାରିପଟ ନେଇକି ତାକୁ ଚୋବାଚୋବି କରିକି ପୁରା ତାକୁ ପୁରା ଅବସ୍ଥା ରଖିନାହାନ୍ତି ନା। ଖାଲି ପେଟ ଉପରେ ବସିକି କହିଲେ, ପେଟ ଉପରେ ବସିକି। ମୁଁ ନଥିଲି ସାର୍ ଗାଁରେ, ମୁଁ ଭୁବନେଶ୍ୱରରେ ଥିଲି। ମୋତେ ଫୋନରେ ଶୁଣିଛି ଖାଲି ଯେତିକି। ମୁଁ ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରରେ ମୁଁ ଏବେ 9ଟାରେ ଆସି ପହଞ୍ଚିଲି। ସେ କହିଲା କି ପେଟ ଉପରେ ବସିକି ମୋ ଜଙ୍ଘ, ପେଟ ଆଉ ମୁହଁ, ହାତଟା ଆଙ୍ଗୁଠି ଖଣ୍ଡିଆ କରିଦେଇଛନ୍ତି।
ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, JSB TV.